କଟକ ତ୍ରିଶୁଳିଆ ସୁଭାଷ ସେତୁ ଉପରେ ଅଜଣା ସ୍କୁଟି ମିଳିବା ଘଟଣାରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଆଜି ଭୋରରୁ ବ୍ରିଜ୍ ଉପରେ ଚାବି ଲାଗିଥିବା ଅବସ୍ଥାରେ ଏକ ନାଲି ରଙ୍ଗର ସ୍କୁଟି ଥୁଆ ହୋଇଛି। ଏହି ସ୍କୁଟି ପାଖରେ ଏକ ଚପଲ ରହିଛି, ଯାହାକୁ ନେଇ ସନ୍ଦେହ ବଢ଼ୁଛି। କେହି ଗାଡ଼ି ରଖି ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଗାଡ଼ି ନମ୍ବର ପ୍ଲେଟ୍ରୁ ସ୍କୁଟି ଆରୋହୀଙ୍କର ପରିଚୟ ଜଣାପଡ଼ିଛି। ସ୍କୁଟିଟି କଟକ ନୂଆବଜାର ଅଞ୍ଚଳର ମମତା ସାହୁଙ୍କର ବୋଲି ଜଣାପଡ଼ିଛି। ଦୀର୍ଘ 10 ବର୍ଷ ହେବ ସେ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ। ନୂଆବଜାରରେ ସେ ନିଜ ସ୍ୱାମୀ ଏବଂ ପରିବାର ଲୋକଙ୍କ ସହ ରହି ଆସୁଥିଲେ। ଆଜି ଭୋର ପ୍ରାୟ 3ଟା ବେଳେ ମମତା ଘରୁ ସ୍କୁଟି ଧରି ବାହାରି ଯାଇଥିବା ବେଳେ ସାଙ୍ଗରେ ମୋବାଇଲ ଫୋନ୍ ବି ନେଇନଥିଲେ। ଆଜି ସକାଳୁ ସୁଭାଷ ସେତୁ ଉପରୁ ଚାବି ଲାଗିଥିବା ଅବସ୍ଥାରେ ମମତାଙ୍କ ସ୍କୁଟି ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମମତାଙ୍କର କୌଣସି ପତ୍ତା ମିଳିନାହିଁ। ମର୍କତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। Bureau report, Basudha media.